ଇଏ ଚାଲିବ ଆମର dance competition, drawing competition, fancy dress competition.
তোমরা দেখো গো আসিয়া, কমলা নৃত্য করে থমকিয়া থমকিয়া। তোমরা দেখো গো আসিয়া, কমলা নৃত্য করে থমকিয়া থমকিয়া। এগো কমলা নৃত্য করে থমকিয়া থমকিয়া। এগো কমলা নৃত্য করে থমকিয়া থমকিয়া।
কেমন লাগলা?
ভালো ভালো।
আমি মিতা, আমার বর অশোক মাহাନ୍ତି।
ବର ଆଉ ଏଇକି ଅଛନ୍ତି କି? ବର ବୁଢା ହେଇଗଲେଣି। ବର ସେ ବାହା ହେବା ପୂର୍ବରୁ ବର ବାହା ହେଇସାରିଲା ପରେ।
ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।
ଇଏ ମୁଁ କହି ରଖେ, ଇଏ ମୋର ତ ମିସେସ୍, ସମସ୍ତେ ଜାଣିଛନ୍ତି। ଇଏ ବର୍ତ୍ତମାନ ଗୋଟେ ବଙ୍ଗାଳୀ ଗେଟଅପ୍ରେ ଆସିଥିଲେ। ଆମ ଘରଟା ବାଲେଶ୍ୱର, ୱେଷ୍ଟବେଙ୍ଗଲ ବର୍ଡର। ତେଣୁ ସେ କାଲି ରାତିରେ ସବୁଠୁ ବଡ଼ ଜିନିଷ ମୁଁ ସବୁ ପିଲାମାନଙ୍କ ପାଇଁ କହୁଛି, ଏଇ ଡିସିସନଟି ମୋ ଝିଅ ନେଲା। ମୋ ଝିଅ ଡାହାଣ ପଟେ ବସିଛି। ସିଏ କହିଲା, ମାମା ମାନେ ସମସ୍ତେ ରାମ୍ପ ଶୋ କରିବେ। ଏଟା ଆମେ ଆଗରୁ ଟିକେ ଡିସିସନ ନେଇଥିଲେ ଆଉ ହୁଏତ ଆହୁରି ମ୍ୟାଡ଼ାମ ମାନେ ପାର୍ଟିସିପେଟ୍ କରିପାରିଥାନ୍ତେ। ତେଣୁ ଇଏ ପ୍ରଥମେ ଯୋଉଟା ଦେଖିଲେ ସମସ୍ତେ, ଇଏ ମିସେସ୍ କମାଣ୍ଡେଣ୍ଟଙ୍କର ଶୋ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କିଏ ଆସିବେ? ହଁ, ଆମର ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ ସୁବଳ ସୋରେନ, ସେ ଆସନ୍ତୁ। ଦେଖିଥିଲେ, ପ୍ରଥମେ ଦେଖିଲେ ଯେ ଥିଲା ଏ ବଙ୍ଗାଳୀ କଷ୍ଟ୍ୟୁମ୍ ଥିଲା। ଏବେ ଆମର ଦ୍ରୌପଦୀ ମୁର୍ମୁଙ୍କ ଏରିଆରୁ ସୁବଳ ସୋରେନ ସାହେବ ଆସିଛନ୍ତି। ତାଙ୍କ ମ୍ୟାଡ଼ାମ ବର୍ତ୍ତମାନ ଅଛନ୍ତି। ସେଇ ଆଦିବାସୀ ସଂସ୍କୃତି, ଆମର ମୟୂରଭଞ୍ଜ ଜିଲ୍ଲା, ତାର କଷ୍ଟ୍ୟୁମ୍ ନେଇକରି ସେ ଆସିଛନ୍ତି। ଆମେ ତାଙ୍କୁ ସମସ୍ତେ ସ୍ୱାଗତ କରିବା। ସେ ତାଙ୍କର ସ୍ତ୍ରୀଙ୍କୁ ଧରିକି ଆସନ୍ତୁ। ଯାଅ, ପାଖକୁ ଯାଅ। ସୁବଳ, ପାଖକୁ ଟିକେ ଯାଅ। ତମେ ଅଚିହ୍ନା ଭଳିଆ ହଉଛ। ସାବାସ, ଭେରି ଗୁଡ, ବାহ! ଆରେ ଗୋଟେ ତାଳି ହେଇଯାଉ ଏ।
ମୁଁ ଟିକେ ଆମ ଭାଷାରେ ହିଁ କହୁଛି, ଯେହେତୁ ମୁଁ ମୟୂରଭଞ୍ଜକୁ ବିଲଙ୍ଗ କରୁଛି, ତ ସେ କଷ୍ଟ୍ୟୁମରେ ଅଛି ମୁଁ, ସେଥିପାଇଁ ସେ ଭାଷା କହୁଛି। ᱡᱚᱦᱟᱨ ᱜᱮ ᱥᱟᱱᱟᱢ ᱠᱚ, ᱤᱧ ᱫᱚ ᱯᱩᱥᱯᱟ ᱥᱚᱨᱮᱱ, ᱟᱥᱤᱥᱴᱮᱱᱴ ᱠᱚᱢᱟᱱᱰᱟᱨ ᱥᱩᱵᱚᱞ ᱥᱚᱨᱮᱱ ᱢᱤᱥᱮᱥ ᱠᱟᱹᱱᱟᱹᱧ᱾ ᱟᱨ ᱡᱮᱦᱮᱛᱩ ᱟᱹᱞᱤᱧ ᱫᱚ ᱢᱚᱭᱩᱨᱵᱷᱚᱸᱡᱽ ᱦᱮᱡ ᱟᱠᱟᱱᱟ, ᱛᱚ ᱟᱹᱞᱤᱧᱟᱜ ᱠᱚᱥᱴᱩᱢ ᱧᱮᱞ ᱠᱟᱛᱮ କେମିତି ଲାଗିଲା ଆମ କଷ୍ଟ୍ୟୁମ, ଆମର ନାଚ କେମିତି ଲାଗେ, ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।
ଖୁବ ଚମତ୍କାର। ଇଏ ଥିଲା ମୟୂରଭଞ୍ଜର କଷ୍ଟ୍ୟୁମ ଏବଂ ମୟୂରଭଞ୍ଜର ହିରୋ ସୁବଲ ସୋରେନ ସାହେବଙ୍କର ମ୍ୟାଡ଼ାମ, ତାଙ୍କର କଳାକୃତି ସେ ଦେଖେଇଲେ। ବର୍ତ୍ତମାନ ଆମେ ଦେଖିଲେ ୱେଷ୍ଟବେଙ୍ଗଲ ଦେଖିଲେ, ମୟୂରଭଞ୍ଜ ଦେଖିଲେ, ଏବେ ଗଜପତିର ମାଟିର ମହକ ଦେଖିବା। ଗଜପତିର ମାଟିର ମହକ ନେଇକି ଆସୁଛନ୍ତି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରବୀନ୍ଦ୍ର ଶବର ଏବଂ ତାଙ୍କ ମ୍ୟାଡ଼ାମ। ଆସ, ଗଜପତି ନାଁରେ ମାର ତାଳି। ସବୁଠୁ ବଡ ଇଣ୍ଟରେଷ୍ଟିଂ ଗୋଟେ ଛୋଟିଆ କଥା କହୁଛି, ଗୋଟେ ମିନିଟ। ସ୍ତ୍ରୀ ମାନେ ସ୍ମାର୍ଟ ହେଇକି ପଳେଇ ଆସୁଛନ୍ତି, ସ୍ୱାମୀ ଗୁଡା ଲାଜେଇକିରି ତଳେ ଛିଡା ହେଇଛନ୍ତି। ସିଏ ଛେଳିକି ଯେମିତି ଟାଣନ୍ତି, ପାଣିକି ଟାଣନ୍ତି, ସେମିତି ସେ ରବୀନ୍ଦ୍ର ଶବର ସାହେବ ଲାଜେଇକି ଛିଡା ଅଛନ୍ତି। ଉଠ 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 ଉଠ, ଆସ, ସାଙ୍ଗରେ ଧରିକି ଆସ। ହଁ, ଗୀତରେ ବାଜୁ, ଗୀତରେ ବାଜୁ।
అంటే నీ పెళ్ళాన్నైపోయినట్టుందిరా స్వామి, నా స్వామి. నిన్ను స్వామి స్వామి అంటంటే నా పెనిమిటి లెక్క చక్కంగుందిరా స్వామి, నా స్వామి. నీ ఎనకే ఎనకే అడిగేస్తంటే.
ସମ୍ମାନୀୟ କମାଣ୍ଡାଣ୍ଟ ସାର୍, ଗେଷ୍ଟ ଶ୍ରୀମତୀ ନିର୍ମଳା ସେଠୀ, ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ପାରଳାଖେମୁଣ୍ଡି, ମୋର କଲିଗ ଏବଂ ଆଜିର ଏଠି ଉପସ୍ଥିତ ସମସ୍ତେ ଥାର୍ଡ SSBNର ପରିବାର ବୃନ୍ଦ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ରବୀନ୍ଦ୍ର ଶବର, ମୁଁ ଏଇ ଡିଷ୍ଟ୍ରିକ୍ଟ ବିଲଙ୍ଗ କରେ। ଆମର ଏଠି ଗୋଟେ ସ୍ୱତନ୍ତ୍ର ଆଦିବାସୀ ଭାଷା ଅଛି, ମୁଁ ସେଥିରେ ଆପଣମାନଙ୍କୁ ସମ୍ବୋଧନ କରିବା ପାଇଁ ଚାହୁଁଛି। ତେନି ଆୟର ରାୟନ ରଜା ବୟାନ ତନାଙ୍ଗ ରଜରାଇ ଥାର୍ଡ SSBN ପରିବାର ରଜା ବିନାଶନ ଲିମତବେ। ନମସ୍କାର।
ଛୋଟିଆ କଥାଟେ କହିବି ପିଲେ, ଏବେ ଯଦି କାନ୍ଦିବାକୁ ପଡ଼ନ୍ତା, ବହୁତ ରିପ୍ରେଜେଣ୍ଟେଟିଭ ଆସନ୍ତା, ଆହା କହିକି ସମସ୍ତେ କାନ୍ଦନ୍ତେ। ସବୁବେଳେ କାନ୍ଦିବାଟା ଭାରି ସହଜ, ହସିବା କିମ୍ବା ଖୁସି ହେଇକି ରହିବା ଭାରି କଷ୍ଟ। ତେଣୁ ଖୁସି ତ ହେବା ଅତି ସହଜ ହେଇପାରେ, କିନ୍ତୁ ଖୁସିକି ପ୍ରୋଜେକ୍ଟ କରିବା, ଖୁସିକି ଦେଖେଇବା, ଇଏ ଟିକେ ଡିଫିକଲ୍ଟ ଟାସ୍କ। ଏସବୁକୁ ଯିଏ ସଫଳ କରିବାରେ ଆଗକୁ ନେଇଛନ୍ତି, ସିଏ ହେଉଛନ୍ତି ଆମର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଦୀପ୍ତି ପ୍ରସାଦ ଜେନା, ତାଙ୍କର ମ୍ୟାଡ଼ାମ ସୋନାଲି ଜେନା। ନାଇଁ ନାଇଁ, ସରିନି, ମୁଁ କହିନି। ଜିନ୍ଦା ଦିଲ ମଣିଷଟିଏ, ହସି ପାରୁଥିବା ମଣିଷଟିଏ। ଆମର ଏଇଠି ଯେତେବେଳେ ମାଙ୍କର ପ୍ରତିଷ୍ଠା ହେଲା, ସମସ୍ତଙ୍କୁ ନଚେଇଥିବା ମଣିଷଟିଏ। ତେଣୁ ତାଙ୍କୁ ଆମେ ବର୍ତ୍ତମାନ ସ୍ୱାଗତ କରିବା। ଅନୁଷ୍ଠାନର ମୁଖ୍ୟ ଆକର୍ଷଣ ଦୀପ୍ତି ପ୍ରସାଦ ଜେନା ଓ ତାଙ୍କର ଉଠିଯାଅ। ଗୀତ ଦିଅ ମା, ଗୀତ ଦିଅ।
सभा भवताली।
मला जाऊ द्या ना घरी, मला जाऊ द्या ना घरी, मला जाऊ द्या ना घरी, मला जाऊ द्या ना घरी। ନମସ୍କାର, मी ଦୀପ୍ତି ପ୍ରସାଦ ଜେନା ୱାଚି ୱାଇଫ, ପତ୍ନୀ ଅଛି। ନର୍ଭସନେସ୍ ଭୁଲିଗଲି, ଓଡ଼ିଆରେ କହିଦେଉଛି। ମୁଁ ସୋନାଲି, ଦୀପ୍ତି ପ୍ରସାଦ ଜେନାଙ୍କର ପତ୍ନୀ। ଆଉ କିଛି କହିବିନି, thanks. ଜୟ ଭବାନୀ, ଜୟ ଶିବାନୀ।
ମୁଁ ଗୋଟେ ବଢିଆ କଥା କହୁଛି। ଯାହାର ନାଚ ଦେଖିଲ, ତାଳି ମାରିଲ, ସେ କ୍ୟାନ୍ସର ରୋଗରେ ପଡ଼ିଥିଲେ। ତାଙ୍କୁ କ୍ୟାନ୍ସର ରୋଗ ହେଇଥିଲା, ତାକୁ ସେ ୱିନ୍ କରିଛନ୍ତି because of the assistant of her husband. ତେଣୁ ଆଉ ଗୋଟେ ଜୋର କରତାଳି ଦିଆଯାଉ। ଜିନ୍ଦଗି ଆକୁ ହିଁ କହନ୍ତି। ଜିନ୍ଦଗି କହନ୍ତିନି ଦୁଃଖ ଆସିଲେ କାନ୍ଦିବା। ଦୁଃଖକୁ ଯିଏ ଜୟ କରିକି ହସିପାରେ, ସେ ହିଁ ପ୍ରକୃତ ବିଜେତା। ବର୍ତ୍ତମାନ ଆମେ ଇନ୍ସପେକ୍ଟର ହୃଷିକେଶ ପାତ୍ର ଏବଂ ତାଙ୍କ ମ୍ୟାଡ଼ାମକୁ ସ୍ୱାଗତ କରିବୁ। ସେ ଦି ଜଣ ମଞ୍ଚ ଉପରକୁ ଆସନ୍ତୁ।
वो लुक छिप ना जाओ जी, मन दीद कराओ जी, अरे क्यों तरसावे हो, मन सकल दिखाओ जी। हरी शरारत सब जानू मैं तो धरी, हर चले उन बंगा दी मैं कह लगे।
ତାଳି ମାରିକି ସ୍ୱାଗତ କରନ୍ତୁ। ତାଳି, ଜୋରେ ତାଳି ଉଠେଇ ଯାଅ।
चंदा में थारी चांदनी मन दामन में बाकी खुशी रे झुम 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 झुम। ओ हमारे हिवड़े में जाग।
Madam Hrushikesh.
ବର୍ତ୍ତମାନ ଇନ୍ସପେକ୍ଟର ତାପସ ମଲ୍ଲିକ ଓ ତାଙ୍କ ମ୍ୟାଡ଼ାମ କଳ୍ପନା ମଲ୍ଲିକ ଓ ତାପସ ମଲ୍ଲିକ, ଇଏ ଆମର ଇନ୍ସପେକ୍ଟର ଆର୍ମ। ବାह, ଆରେ ଉଠିଲା ରେ ଲଗାତରେ। ଆରେ କଣ ହେଲା, ତମେ କଣ ଛିଡା ହେଇଛ ଇଞ୍ଜିନିୟରିଂ ପାଠ ପଢିକି? ହବନି କଣ ନାଚୁନା? ଗୋଟେ କଣ ଇଏ ଥିଲା, ଇଏ ଗୋଟେ ଚୁମ୍ବକରେ ଥିଲା, ଯାହା କିଛି ସେମାନେ କଳାକୃତି ପ୍ରଦର୍ଶନ କଲେ। ମୁଁ ଧନ୍ୟବାଦ ଏଜ ଏ କମାଣ୍ଡାଣ୍ଟ ଦେବି। ସମସ୍ତ ମନ ଧାରଣା ଉପରେ ତାଙ୍କ ସ୍ତ୍ରୀ ନାଚିଲେ ସେଥିପାଇଁ ଧନ୍ୟବାଦ ଦଉଛନ୍ତି। ନାଇଁ ନାଇଁ, ମୁଁ କମାଣ୍ଡାଣ୍ଟ ହିସାବରେ ଧନ୍ୟବାଦ ଦେବି ଯେ କଥାରେ ଅଛି, if end is well, ଧନ୍ୟବାଦ ପଡ଼ିବ ଅଲ୍। ଯଦି ଶେଷଟା ଠିକ ହେଇଛି, ଧନ୍ୟବାଦ ପଡ଼ିବ ସବୁ ଠିକ ହେଇଛି। ଏଣ୍ଡରେ ଏତେ ସୁନ୍ଦର ଭାବରେ ଇଏ କରିବେ ବୋଲି ମୋ ଧାରଣା ନଥିଲା। ମତେ ବି ନିଜେ ନିଜେ ସରମ ଲାଗୁଥିଲା, ଇଏ କଣ ସବୁ ଶାଢୀ ଯାଇ କିଣି ପକେଇଲେ, ମୋ ଏଟିଏମ୍ ରୁ ଖାଲି କରି ପକେଇଲେ, କଣ କଣ ସବୁ କରି ପକେଇଲେ, ଇଏ କଣ କରିବ? କିନ୍ତୁ ସେ ଏଟିଏମ୍ ଆହୁରି ବି ଦିଥର ଖାଲି ହେଇଯାଉ, କିନ୍ତୁ ଇଏ ଗୋଟେ ଜିନିଷ ଖୁସି ହେଇକିରି ସମସ୍ତେ ରୁହନ୍ତୁ, ଖୁସି ମନାନ୍ତୁ। ନା ନା, ଆଉ ଡାଇଲଗ ନା। ଏ ଭାଲୁକୁ ନେଇଯାଅ, ଏ ଦୂରକୁ ନେଇଯାଅ। ଭାଲୁ କୁଆଡେ ପାଖରେ ଆସିକି କହିଲା ଡାଇଲଗ ହେଇଯାଉ। ଭାଲୁ ମ୍ୟାଡାମ ଆସିଛନ୍ତି କି ନାଇଁ? ସେଇଥିପାଇଁ ଟିକେ ମାନେ ଫିଟ୍ ହେଇଯାଇଛି ଆଉ। ଆରେ ସମସ୍ତେ ଆସୁନା, ସମସ୍ତେ ଆସ, ଛିଡା ହେଇ ପଡ ଜଣେ ଜଣେ। ଗୋପାଳ ଆସ, ରବୀନ୍ଦ୍ର ଆସ। ଟିକେ ସାଇଲେଣ୍ଟ। ଏ ରାମ୍ପ ୱାକ୍ ଯୋଉ ଦେଖୁଛ, ଏ ଲୋକଟି ଜୁଲାଇ ମାସରେ ରିଟାୟାର୍ଡ କରିବ, ରାମ୍ପ ୱାକ୍ କରୁଛି ତମ ଆଗରେ।
ये जलवा किस्मों का है ये जलवा, शोहरत भी दे ये जलवा, मकसद भी दे ये जलवा। Tell 'em like it is. I can't hear. दिलकश लगे ये जलवा।
ଜୟ ମୟୂରଭଞ୍ଜ, ଜୟ ମୟୂରଭଞ୍ଜ। ଆଇଲେ ଗଜପତି।
ହ୍ୟାଲୋ, ମୁଁ ଆଉ ଗୋଟେ କଥା କହିବି। ଆମ ସମସ୍ତଙ୍କୁ ରେଡି କରିବା, ପ୍ଲାନ୍ କରିବା, ସବୁ ଦାୟିତ୍ୱ ନେଇଛନ୍ତି ଓମି। ସିଏ ନିଜେ ଆସୁନାହାନ୍ତି ଷ୍ଟେଜକୁ, ଲୁଚିକି ବସୁଛନ୍ତି, କିନ୍ତୁ ସବୁର ମୂଳରୁ ଓମି, ଓମି, ଓମି। ସବୁ ଆମକୁ ସମସ୍ତେ ପ୍ଲାନ୍ ବି ଦେଇଛନ୍ତି, ସବୁ କରିଛନ୍ତି। ସେଥିପାଇଁ ଓମିଙ୍କ ପାଇଁ ବିଗ୍ କ୍ଲାପ୍। ଆଉ ଓମିକୁ ଷ୍ଟେଜକୁ ଆଣିବାକୁ ପଡ଼ିବ।
ଓମି ଆସ, ଓମି ଆସ। ପ୍ରାଇଜ ଦିଆହବ।
ଆରେ, ଇଏ ହେଉଛି ମୋ ବଡ଼ ଝିଅ, ଇଏ ହେଉଛି ମୋ ବଡ଼ ଝିଅ। ହଁ, ତେଣୁ ସିଏ କାଲି ହିଁ ପ୍ଲାନ୍ କରିଛି ଆଉ ପ୍ଲାନ୍ଟାକୁ ଆଜି ଏକ୍ଜିକ୍ୟୁଟିଭ ମା ମାନେ କରିଦେଲେ, ଆଣ୍ଟି ମାନେ କରିଦେଲେ। Thanks.